ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଲପକ୍ଷ ଏକାଦଶୀ ତିଥିରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ମନ୍ଦିରରୁ ବଉଳ କାଠ ପାରମ୍ପରିକ ରୀତିନୀତି ଅନୁଯାୟୀ ଶଗଡ଼ରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥାଏ। ମହାପ୍ରଭୁଙ୍କ ଆସନ୍ତା ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୟରେ ଶ୍ରୀବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମୟରେ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକ ପଡ଼େ ସେନାପଟା ଏବଂ ବାହୁଟ ସେବା। ସ୍ଥାନୀୟ ଭକ୍ତ, ସୁଧର୍ମା ମହାସଂଘ ମୃଦଙ୍ଗ, ଝାଞ୍ଜ, ବୀରକାହାଳୀ ଏବଂ ସଂକୀର୍ତ୍ତନ ପରିବେଷଣ କରି ଏକ ବିଶାଳ ଶୋଭାଯାତ୍ରାରେ ଏହି ଶଗଡ଼କୁ ଶ୍ରୀକ୍ଷେତ୍ର ଅଭିମୁଖେ ନେଇଯାଇଥାନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ତତ୍ତ୍ବାବଧାରକ ଭୋଇ ସର୍ଦ୍ଦାର ପ୍ରମୁଖ ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥାନ୍ତି। ଚିହ୍ନଟ ହୋଇଥିବା ବଉଳ ବୃକ୍ଷର ବରଣ ଏବଂ ପୂଜାର୍ଚ୍ଚନା ପରେ ଭୋଇ ସେବକମାନେ ବୃକ୍ଷ ଚ୍ଛେଦନ କରିଥାନ୍ତି। ୮ ଫୁଟ ଲମ୍ବ ଏବଂ ୩ ଫୁଟ ଓସାରରେ ବଉଳ କାଠ ଏବଂ ଆଉ ୩ଟି ବଉଳ କାଠ ଛେଦନ କରାଯାଇଥାଏ। ଏହି କାଠକୁ ପାଟବସ୍ତ୍ରରେ ଆଚ୍ଛାଦିତ କରି ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଏ। ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ଆବାହକ କିଶୋର ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥାନ୍ତି। ଏହି ବଉଳ କାଠରେ ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଏବଂ ବାହୁଟ ନିର୍ମାଣ କରାଯାଇଥାଏ। ମହାପ୍ରଭୁଙ୍କ ପୃଷ୍ଠ ଦେଶରେ ସେନାପଟା ଏବଂ ଶ୍ରୀଭୁଜରେ ବାହୁଟ ପାଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ବାନ୍ଧି ଦିଆଯାଏ। ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଏହି ସେନାପଟା ଏବଂ ବାହୁଟ ସୁରକ୍ଷା ପ୍ରଦାନ କରିଥାଏ।
କିଶୋର ଚନ୍ଦ୍ର ମହାପାତ୍ର, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମ୍ପାଦକ।
ସେନାପଟା ବାହୁଟ ଯୋଉ ଲାଗି ହୁଏ, କ'ଣ ପାଇଁ ହୁଏ?
ଏ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସିଂହାସନ ଛାଡ଼ୁଛନ୍ତି, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଯେତେବେଳେ ପହଣ୍ଡି ହେଉଛନ୍ତି, ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇବେ, ପୁଣି ହେଉଛି ଯିବେ ଆମର ସ୍ନାନ ମଣ୍ଡପକୁ ଯିବେ, ସ୍ନାନ ମଣ୍ଡପରୁ ଆସିବେ ଅଣସର ପିଣ୍ଡିକୁ ଏବଂ ଅଣସର ପିଣ୍ଡିରୁ ପୁଣି ସିଂହାସନକୁ ବିଜୟ କରିବେ ଏବଂ ବିଜୟ କଲା ପରେ ସେ ଯିବେ ମହାପ୍ରଭୁ ରଥକୁ। ଏବଂ ତିନି ଯୋଡ଼ା ଯାହା ସେନାପଟା ବାହୁଟ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ବଡ଼ ଠାକୁରଙ୍କର, କେବଳ ସେଇ ଦୁଇ ଭାଇଙ୍କର ପହଣ୍ଡି ପାଇଁ ଦରକାର ହେଇଥାଏ ସେନାପଟା, ଯାହାକି ଶ୍ରୀଭୁଜର ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଯେତେବେଳେ ପଣ୍ଡାମାନେ ନେଉଛନ୍ତି, କାନ୍ଧ ଲଗେଇ ନେଉଛନ୍ତି, ପହଣ୍ଡି କରୁଛନ୍ତି ଏବଂ ପାଟ ଡୋରି ଲଗାଇ ପଛକୁ ଟାଣି ଦେଉଛନ୍ତି, କେତେବେଳେ କାଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଞ୍ଚ ଆସିବ, ଏ କଥା ପାଇଁ ସୁରକ୍ଷା ପାଇଁ ଏ କଥା ରହିଛି। କିନ୍ତୁ ଏହା ପଛରେ ରହିଛି ଏକ କିମ୍ବଦନ୍ତୀ, ଯାହା ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ରାତିରେ ବାହାରି ଆସିଛନ୍ତି। ଏହି ସାକ୍ଷୀଗୋପାଳ ଅଞ୍ଚଳର ଯେଉଁ ସତ୍ୟବାଦୀ ବକୁଳବନ ରହିଛି, ରାତିରେ ବିହାର କରୁଛନ୍ତି, ପାଚିଲା ପଣସ ଗଛରେ ରହିଛି ଏବଂ ମହାପ୍ରଭୁଙ୍କର ଲୋଭ ହେଇଛି, ଆକର୍ଷିତ ହେଇଛନ୍ତି ମହାପ୍ରଭୁ ପାଚିଲା ପଣସ ଭକ୍ଷଣ କରିବା ପାଇଁ। ଯାହା ହଉ, ସେତେବେଳେ ପଣସ ମଧ୍ୟ ଖାଇଛନ୍ତି ଏବଂ ସେଇଠି ଜଣେ ସିଦ୍ଧ ପୁରୁଷ ମହାପ୍ରଭୁଙ୍କୁ ସାଧନା କରୁଥିଲେ, ଯିଏକି ସିଦ୍ଧ ବଳରାମ ଠାକୁର ଆଜି ପରିଚିତ ହୋଇଛନ୍ତି ସିଦ୍ଧ ବକୁଳ ଭାବରେ। ସେ ମଧ୍ୟ ଜଣେ ସିଦ୍ଧ ପୁରୁଷ ତପସ୍ୟା କରୁଥିଲେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିବା ପାଇଁ। ଏ ଅପୂର୍ବ ସୁଯୋଗ, ମହାପ୍ରଭୁ ପଣସ ଖାଇଛନ୍ତି ଏବଂ ସିଦ୍ଧ ବକୁଳଙ୍କ ହାତରେ ଧରା ପଡ଼ିଛନ୍ତି ଏବଂ ରଜା ଘର ଲୋକଙ୍କୁ ସେ ଦେବେ ଏବଂ ଏଇ ଯେଉଁ ପଣସ ଚୋରି ଖାଇବାର ଯେଉଁ ଅପରାଧ, ସେଥିପାଇଁ ରଜା ଘର ନିକଟରେ ପହଞ୍ଚ କରିବାକୁ ଯେତେବେଳେ କହିଛନ୍ତି, ସେତେବେଳେ ଜଗା ବଳିଆ ଦୁଇ ଭାଇ ପରିଚୟ ଦେଇଛନ୍ତି ଯେ ନା ନା, ଆମେ ଜଗା ବଳିଆ ଦୁଇ ଭାଇ ପଣସ ଚୋରି ଖାଇବା ପାଇଁ ଆମେ ଆସିନଥିଲୁ। ବକୁଳବନରେ ରାତ୍ରି ବିହାର କରିବା ସହିତ ଯେଉଁ ସିଦ୍ଧ ଭାବରେ ଆପଣ ତପସ୍ୟା କରୁଛନ୍ତି, କ'ଣ ଆପଣଙ୍କର ସାଧନା ରହିଛି, କେତେ ଦୂର ଆପଣ ଠାକୁରଙ୍କ ପ୍ରତି ଗଭୀର ଜ୍ଞାନ ରଖିଛନ୍ତି ବା ନିଷ୍ଠା ରଖିଛନ୍ତି, ଏହା ପରୀକ୍ଷା ପାଇଁ ଆସିକିରି ଆଜି ଏ କଥା ଘଟିଛି। ସେତେବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସିଦ୍ଧ ବଳ ଯେଉଁ ରହିଥିଲେ, ସିଦ୍ଧ ପୁରୁଷ ଯେଉଁ ଋଷି ରହିଥିଲେ, ତପସ୍ୟା କରୁଥିଲେ, ସେ ମଧ୍ୟ କହିଛନ୍ତି ଭକ୍ତ ଓ ଭଗବାନଙ୍କର ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ମିଳନ, ଏ କଥା ଜନମାନସକୁ କିଭଳି ଯିବ ଏବଂ ଭକ୍ତମାନେ କିଭଳି ଆପଣଙ୍କ ସହିତ ଶ୍ରଦ୍ଧା ଭକ୍ତି ନିଷ୍ଠାରେ ରହିପାରିବେ, ଏ କଥା ଲୋକଲୋଚନକୁ ଆସିବା ପାଇଁ ଜଗନ୍ନାଥ କହିଛନ୍ତି ତଥାସ୍ତୁ। ପ୍ରତିବର୍ଷ ରଥଯାତ୍ରା ସମୟରେ ବଉଳ କାଠ ସେଇ ଯିବ ସତ୍ୟବାଦୀର ଯେଉଁ ରହିଛି ବକୁଳବନ, ସେଇ ମନ୍ଦିରର ପ୍ରଶାସନର ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନର ଅଞ୍ଚଳ ଭିତରୁ ବଉଳ କାଠ ନିଆଯିବ ଏବଂ ନିଆଯିବା ପରେ ତାକୁ ସେନାପଟା ପ୍ରସ୍ତୁତ କରାଯିବ ଏବଂ ସେନାପଟା ବାହୁଟ ଲାଗି ହେଇ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିବେ। ଟାଇଆ ହଲେଇ ଯେତେବେଳେ ମହାପ୍ରଭୁ ରଥକୁ ବିଜେ କରୁଥାନ୍ତି, ସ୍ନାନ ମଣ୍ଡପକୁ ବିଜେ କରୁଥାନ୍ତି, ସେତେବେଳେ ସତ୍ୟବାଦୀ ଅଞ୍ଚଳବାସୀଙ୍କର ଯେଉଁ ମନ କୁଣ୍ଡେ ମୋଟ ହେଇଥାଏ, ସତେ ଯେମିତି ଆମରି କାଠରେ ମହାପ୍ରଭୁ ବକୁଳ କାଠରେ ବନ୍ଧା ହେଉଛନ୍ତି। ଏ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କର କଥା। ଏ ହେଉଛି ସିଦ୍ଧ ବଳରାମ ତପସ୍ୟା କରିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ ସେଠି ପରୀକ୍ଷା କରିବା ପାଇଁ ଆସି ନିଜେ ଧରା ପଡ଼ିଯାଇଥିଲେ ବା ସିଦ୍ଧ ବଳରାମଙ୍କ ପାଖରେ। ଏ ହେଉଛି ଏକୁ ଏଇ କଥାକୁ ଉଜ୍ଜୀବିତ କରିବା ପାଇଁ, ପୁଣି ଏ ଜନମାନସକୁ ବଉଳ କାଠର ଅଭାବକୁ ପୂରଣ କରିବା ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ଆଗକୁ ଆସିଛି। ଏ ଅଞ୍ଚଳରେ କିଭଳି ଭାବରେ ବଉଳ କାଠର ବିଲୋପ ହେବାକୁ ଯାଉଥିବା ବେଳେ ପୁଣି ବଉଳ କାଠର ଅଭାବକୁ ଦୂର କରିବା ପାଇଁ ଆଗେଇ ଆସିଛି। ବକୁଳ ବନରେ କିଛି ଶ୍ରୀମନ୍ଦିର ପ୍ରଶାସନରେ ବଉଳ ଗଛ ଲଗାଯାଇଛି। ସୁନ୍ଦର ବାଟିକାଟିଏ ବଉଳ ଗଛର ରହିଛି ସିଦ୍ଧ ବଳରାମଙ୍କ ମନ୍ଦିର ସମ୍ମୁଖରେ ଏବଂ ପ୍ରତିବର୍ଷ ନିର୍ଜଳା ଏକାଦଶୀ ତିଥିରେ ନିର୍ଦ୍ଧାରିତ ସମୟରେ ଏବଂ ନିର୍ଦ୍ଧାରିତ ମାପରେ ଶ୍ରୀମନ୍ଦିର ସେବାୟତମାନେ ଆସି ବକୁଳ ବନରୁ ଶୋଭାଯାତ୍ରାରେ ଏ କାଠ ଶଗଡ଼ିକୁ ସମର୍ପି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।